ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଗୁଲାବ। ଏବେ ବାତ୍ୟା ଗୁଲାବ ଗୋପାଳପୁରଠାରୁ 120 କିଲୋମିଟର ଦୂର ପୂର୍ବ ଓ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଏହା ପଶ୍ଚିମ ଦିଗରେ ଗତି କରି ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ବିଶାଖାପାଟଣା ସ୍ଥିତ ଡପଲର ରାଡାର ବାତ୍ୟା ଗୁଲାବକୁ ମନିଟର କରୁଛି। ରାତି 9ଟା ପରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3 ଘଣ୍ଟା ଧରି ଚାଲିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ଏବଂ ସର୍ବାଧିକ 95 କିଲୋମିଟର ପର୍ଯ୍ୟନ୍ତ ରହିବ। ଲ୍ୟାଣ୍ଡଫଲ୍ ସମୟରେ ଗଞ୍ଜାମ ଓ ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ। ଏହି ଦୁଇଟି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିବ। ଏହି ବାତ୍ୟାର ବ୍ୟାସାର୍ଦ୍ଧ ଉତ୍ତର ଦକ୍ଷିଣରେ 172 କିଲୋମିଟର ରହିଛି। ସେହିଭଳି ପୂର୍ବ ପଶ୍ଚିମ ହିସାବରେ 125 କିଲୋମିଟର ରହିଛି। ବାତ୍ୟା ପ୍ରଭାବରେ ଆକସ୍ମିକ ବନ୍ୟା, ଭୂସ୍ଖଳନ ହେବାର ଆଶଙ୍କା ରହିଛି। ପ୍ରଭାବରେ ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରିରେ ବି ପବନର ବେଗ 45ରୁ 55 କିଲୋମିଟର ରହିବ। କିନ୍ତୁ ସମୟେ ସମୟେ ଏହିସବୁ ଜିଲ୍ଲାରେ ଝଟକା ପବନ 65 କିଲୋମିଟର ରହିବ। ଲ୍ୟାଣ୍ଡଫଲ୍ର 12 ଘଣ୍ଟା ପର୍ଯ୍ୟନ୍ତ ଅବପାତ ରୂପରେ ରହିବ ଗୁଲାବ। ଆସନ୍ତାକାଲି ମଧ୍ୟ ବର୍ଷା ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲିରେ ସର୍ବାଧିକ 21 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲ୍ୟାଣ୍ଡଫଲ୍ ସମୟରେ ଶ୍ରୀକାକୁଲମ, ବିଜୟନଗରମ ଏବଂ ଗଞ୍ଜାମ ଉପକୂଳରେ ସମୁଦ୍ର ଜୁଆରିଆ ରହିବ। ସମୁଦ୍ର ଢେଉ ଅଧ ମିଟର ପର୍ଯ୍ୟନ୍ତ ଉଠିବ। ଏହାର ପ୍ରଭାବରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ଏହାର ପ୍ରଭାବ ଅଧିକ ପଡ଼ିବ। ସମ୍ଭାବିତ ବାତ୍ୟା ନେଇ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳକୁ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ ଏବଂ ଗଜପତି ପାଇଁ ପ୍ରବଳ ବର୍ଷା ନେଇ ସର୍ବାଧିକ ଆଲର୍ଟ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ପାରାଦୀପ, ଗୋପାଳପୁର, ଧାମରା ଆଦି ବନ୍ଦରରେ ବିପଦ ସଂକେତକୁ ବଢ଼ାଇ ଦିଆଯାଇଛି। ଗୋପାଳପୁରରେ 7 ନମ୍ବର, ପୁରୀରେ 6 ନମ୍ବର ବିପଦ ସଂକେତ ରହିଛି ଏବଂ ପାରାଦୀପ ପାଇଁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଯାହା ସୂଚନା ରହୁଛି, ଗୋପାଳପୁରଠାରୁ ମାତ୍ର 120 କିଲୋମିଟର ଦୂରରେ ବର୍ତ୍ତମାନ ପୂର୍ବ ଓ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା ଗୁଲାବ। ଏହା ପଶ୍ଚିମ ଦିଗରେ ଗତି କରିବ। ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ବିଶାଖାପାଟଣା ସ୍ଥିତ ଡପଲର ରାଡାର ବାତ୍ୟା ଗୁଲାବକୁ ମନିଟର କରୁଛି। ରାତି 9ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3 ଘଣ୍ଟା ଧରି ଚାଲିବ। ଏହି ସମୟରେ ପବନର ବେଗ ଯାହା କୁହାଯାଉଛି ଘଣ୍ଟା ପ୍ରତି 75ରୁ 85 କିଲୋମିଟର ଏବଂ ସର୍ବାଧିକ 95 କିଲୋମିଟର ପର୍ଯ୍ୟନ୍ତ ରହିବ। ଲ୍ୟାଣ୍ଡଫଲ୍ ସମୟରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ। ସେଥିପାଇଁ ଏହି ଦୁଇଟି ଜିଲ୍ଲାରେ ପ୍ରଶାସନ ସତର୍କ ରହିଛି। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ବିଶେଷ କରିକି ଯେଉଁ ଗଛଗୁଡ଼ିକ ରାସ୍ତା ଉପରେ ରହିଛି, ବଡ଼ ବଡ଼ ଗଛର ଡାଳ ପଡ଼ି କୌଣସି ପ୍ରକାର କ୍ଷୟକ୍ଷତି ନ ହେଉ, ସେଥିପାଇଁ ଗଛର ଡାଳଗୁଡ଼ିକୁ ଓଡ୍ରାଫ୍ ତରଫରୁ କଟାଯାଉଛି। ଯେଉଁ ବିଦ୍ୟୁତ ଖୁଣ୍ଟଗୁଡ଼ିକ ରହିଛି ତାକୁ ମଧ୍ୟ ନଜର ରଖାଯାଇଛି ଏବଂ ସେଗୁଡ଼ିକର ତଦାରଖ କରାଯାଇଛି, କେଉଁ ଅବସ୍ଥାରେ ରହିଛନ୍ତି ସେମାନେ ଏବଂ ତାର ଯେମିତି ରାସ୍ତା ଉପରେ ନ ପଡ଼େ ସେଥିପାଇଁ ମଧ୍ୟ ସମୀକ୍ଷା କରାଯାଇଛି। କର୍ମଚାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ମୋଟାମୋଟି ବାତ୍ୟାର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଶବନମ ଅଦାନୀ ଆମ ଦିଲ୍ଲୀ ପ୍ରତିନିଧି ଅଧିକ ଆଲୋଚନା କରିଛନ୍ତି କିଛି ସମୟ ପୂର୍ବରୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି।
ବର୍ତ୍ତମାନ 135 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ହିଁ ଆଗକୁ ବଢ଼ୁଛି ଏବଂ କ'ଣ ଏହାର ଅପଡେଟ୍ ରହୁଛି, ଆମ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି, ସ୍ଥିତି କ'ଣ ରହିଛି, କେତେ ଦୂରରେ ରହିଛି ସାଇକ୍ଲୋନ୍?
ସାଇକ୍ଲୋନ୍ଟି ପାଖାପାଖି 120 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ଗୋପାଳପୁର ପାଖରୁ ଏବଂ ଏହାର ଯେଉଁ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଆସିବା କଥା ବର୍ତ୍ତମାନ ସେଇ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟିରେ ରହିଛି। 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 95 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ଏହାର କେନ୍ଦ୍ର ଚାରିପଟରେ ପ୍ରବାହିତ ହେଉଛି ଏବଂ ଏହି ପବନ ସହିତ ଆଜି ସନ୍ଧ୍ୟା ଏବଂ ମଧ୍ୟରାତ୍ର ସମୟରେ ଉପକୂଳକୁ ଅତିକ୍ରମ କରିବ। ସନ୍ଧ୍ୟା ସମୟରୁ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯିବ ଏବଂ ମଧ୍ୟରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟଲି ସରିବ ଏବଂ ଏହାର ପ୍ରଭାବରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି ଉତ୍ତର ଆନ୍ଧ୍ରପ୍ରଦେଶ, ବିଶେଷ କରି ବିଶାଖାପାଟଣା, ଶ୍ରୀକାକୁଲମ ଆଉ ବିଜୟନଗରମ ଜିଲ୍ଲାରେ ଏବଂ ଦକ୍ଷିଣ ଓଡ଼ିଶାରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ଗଞ୍ଜାମ, ଗଜପତି ଏବଂ ନିକଟସ୍ଥ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ପବନ ବଢ଼ିବାକୁ ଲାଗିଛି। ବର୍ତ୍ତମାନ 20ରୁ 30 କିଲୋମିଟର ବେଗରେ ପବନ ରିପୋର୍ଟ କରାଯାଉଛି ଗୋପାଳପୁର ପାଖରୁ ଏବଂ ସମୁଦ୍ରରେ ମଧ୍ୟ ପବନ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଏହି ପବନ ଧୀରେ ଧୀରେ ବଢ଼ିକି 75ରୁ 85 ଏବଂ ଅତି ବେଶୀରେ 95 କିଲୋମିଟର ପ୍ରତି ଘଣ୍ଟା ହେବ ଯେତେବେଳେ ଉପକୂଳ।
ଏଠି ଯଦି ଆମେ ମ୍ୟାପ୍ରେ ଯେଉଁଭଳି ଦେଖୁଛୁ, 120 କିଲୋମିଟର ଦୂରରେ ରହିଛି ବୋଲି କହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏହା ଖବର ଆସୁଛି ଯେ ବର୍ତ୍ତମାନ ମାଟି ଅତଡ଼ା ମଧ୍ୟ ଖସିଲାଣି। ତ ସ୍ଥିତି କ'ଣ ରହିବ ସାର୍, କେତେ ପ୍ରଭାବ କରିବ ଏହା ଆଖପାଖ ଅଞ୍ଚଳ ଏବଂ କେଉଁ ଜିଲ୍ଲା ମୋଷ୍ଟଲି ଏଫେକ୍ଟେଡ୍ ହେବ?
ଏହାର ପ୍ରଭାବ ମୋଷ୍ଟଲି ଗଞ୍ଜାମ, ଗଜପତି ଜିଲ୍ଲା ଉପରେ ପ୍ରଥମେ ରହିବ, କାରଣ ଏହି ଜିଲ୍ଲାରେ ହିଁ ପ୍ରବଳ ବର୍ଷା ହେବ ଏବଂ ଅତି ପ୍ରବଳ ବର୍ଷା ବା ଏକ୍ସଟ୍ରିମ୍ ହେଭି ରେନଫଲ୍ ମଧ୍ୟ ହୋଇପାରେ। ଏହା ସହିତ ପବନ ମଧ୍ୟ ସବୁଠୁ ବେଶୀ ଅଧିକ ଏହି ଜିଲ୍ଲାରେ ରେକର୍ଡ଼ କରାଯିବାର ସମ୍ଭାବନା ରହିଛି। ଏବଂ ଏହି ବର୍ଷାର ପ୍ରଭାବରେ ଆପଣଙ୍କର କେଉଁଠି କେଉଁଠି ଫ୍ଲାସ୍ ଫ୍ଲଡ଼୍ ହୋଇପାରେ। ଏବଂ ଯେହେତୁ ଏଇଟା ଗୋଟେ ହିଲି ଏରିଆ, ଇଷ୍ଟର୍ଣ୍ଣ ଘାଟ ପାସ୍ କରୁଛି ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ସାଉଥ୍ ଓଡ଼ିଶା ଦେଇକି, ସେ ପୂର୍ବଘାଟ ପର୍ବତମାଳା ଉପରେ ଏହି ବର୍ଷା ପ୍ରବଳ ହେଉଥିବା ହେତୁ କେଉଁଠି କେଉଁଠି ଭୂସ୍ଖଳନ ମଧ୍ୟ ହୋଇପାରେ ବା ଲ୍ୟାଣ୍ଡସ୍ଲାଇଡ୍, ଲ୍ୟାଣ୍ଡସ୍ଲିପ୍ ବା ଲ୍ୟାଣ୍ଡସିଙ୍କ୍ ମଧ୍ୟ ହୋଇପାରେ। ଆଉ ଯେଉଁ ଫ୍ଲାସ୍ ଫ୍ଲଡ଼୍ ହୋଇପାରେ, ମାନେ ହଠାତ୍ ଯେଉଁ ବନ୍ୟା ସୃଷ୍ଟି ହୋଇଯିବା ପ୍ରବଳ ବର୍ଷା ହେତୁ, ତାହା ମଧ୍ୟ କେଉଁଠି କେଉଁଠି ହୋଇପାରେ, ବିଶେଷତଃ ଖାଲୁଆ ଅଞ୍ଚଳମାନଙ୍କରେ ଏବଂ ସହରାଞ୍ଚଳମାନଙ୍କରେ। ଏଠି ଯେଉଁଠି ଆମର ବିଶେଷ ସହରାଞ୍ଚଳ ରହିଛି, ମନେ କରନ୍ତୁ ଗୋପାଳପୁର ଅଛି, ତାପରେ ବ୍ରହ୍ମପୁର ରହିଛି ଏବଂ ଏହା ସହିତ ଯେଉଁ ଅଞ୍ଚଳ ଦେଇ ପାସ୍ କରୁଛି ସେସବୁ ଅଞ୍ଚଳରେ ମଧ୍ୟ ଏହା ବନ୍ୟା ସୃଷ୍ଟି କରିବା ଭଳି ବର୍ଷା ହୋଇପାରେ। ଯେଉଁ ତିନିଟି ନଦୀ ରହିଛି, ଯେମିତିକି ବଂଶଧାରା, ନାଗାବଳୀ ଏବଂ ଋଷିକୁଲ୍ୟା, ସେଠାରେ ମଧ୍ୟ ପ୍ରବଳ ବର୍ଷା ହେତୁ ସବୁ ଅବବାହିକାରେ ଯେଉଁ ବର୍ଷା ହେବ ତାକୁ ମଧ୍ୟ ନଜର ରଖିବା ଦରକାର।